ହଁ, ବେସର ଚିକେନଟା ଖାଇଲୁ, ଦେଖେଇନି କି ମୁଁ?
କିଲେ ଖାଇସାରିଲୁଣି ତ ପେଟ ନା ହାଣ୍ଡି ଶଳା।
ମାନେ ସିଏ କ'ଣ କିଛି ତ ଦେଇଛି ନା କ'ଣ?
ଇଏ ବି ବାହାରିକି ଥିଲା, ଇଏ ବାହାରିକି ଆସିଛି। ତୁ ଲେଟ୍ କଲୁ ବୋଲି ଆମର ଲେଟ୍ ହେଲା।
ସବୁ ମିଶିକି ମତେ ମାରୁଛନ୍ତି। ଆଏ, ଜଲ୍ଦି I.
ବୁଝିରେ କିଛି ଅସୁବିଧା
ନାଇଁ ବୋ, ତୁ ଜାଣିନୁ, ଏଇଟା ଦୁନିଆ ସେଠି ସବୁ ଇଏ ହେଉଛନ୍ତି।
ଆଜ୍ଞା।
ସମସ୍ତଙ୍କ ଆଶା ଥାଏ। ଭୋଜି କରିସାରିଲା ପରେ ଗୋଟେ ଚଉତରା ଟିକେ ବାହାର ଦେଇଦେବୁ, ମନେ ରଖିକି।
ଏୟା ତ ଆମକୁ ନିଅନ୍ତ।
ଯାହା ହେଲେ ବି
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ବହୁତ ଦିନ ହେଲାଣି ମୋର ଭିଡ଼ିଓ ପଡ଼ିନଥିଲା। ଆଜି ଫାଇନାଲି ଗୋଟେ ଭିଡ଼ିଓ ଆମେ କରୁଛୁ, ଗୋଟେ ଭୋଜି କରୁଛୁ ଆଜି ବଡ଼ ଘାଗରାରେ, ଚାରିଜଣ ସାଙ୍ଗ ଆସିକି। ଆମେ ଆକ୍ଚୁଆଲି ବଡ଼ ଘାଗରା ଭିତରକୁ ଗଲୁନି, ଏଠି ରାସ୍ତା ସାଇଡ଼୍ରେ ହିଁ ଭୋଜି କଲୁ। କ'ଣ ପାଇଁ ନା ବର୍ଷା ମେ ବି ହେବ, କ'ଣ ପାଇଁ ନା ପାଗ ଟିକେ ବର୍ଷା ବର୍ଷା ଥିଲା ଆମେ ଆସିଲା ବେଳେ, ବର୍ତ୍ତମାନ ଟିକେ ଖରା ହେଇଛି। ଏଇଠି ଗୋଟେ ସ୍କୁଲ ଅଛି, ତ ବର୍ଷା ହେଲେ ସେଇ ସ୍କୁଲ ପାଖକୁ ଆମେ ପଳେଇବୁ ସ୍କୁଲକୁ ବୋଲି ସେଇ ପ୍ଲାନିଂରେ ଆମେ ଏଇଠି ଭୋଜି କରୁଛୁ। ତ ଆଜି ମୋ ସହିତ କିଏ କିଏ ଅଛନ୍ତି ଦେଖନ୍ତୁ। ଏଠି ହେଲା ଅଜୁ, ତାକୁ ତ ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଥିବେ। ଏଠି ହେଲା ପପି, ଏଠି ହେଲା ଶୁଭା, ଆମ ବଡ଼ ପଇଡ଼। ଶୁଭା, ଟିକେ ଚେହେରାଟା ଟିକେ ଦେଖା।
ଆଉ ସିଏ ହେଲା ଆମର କାଳୁ ମୁଗୁନି ପଥର।
ମୁଁ କ'ଣ ମନା କଲି? ରାଗୁଛୁ କ'ଣ ପାଇଁ?
ମୁଁ କାଇଁ ରାଗିଲି? ମୁଁ ତ ସାଙ୍ଗଟା କହିଲି।
ହଉ, ମୁଁ ହେଲି ମୁଗୁନି ପଥର। ଏଠି ବର୍ତ୍ତମାନ ଆମର ଚାଲିଛି ଖେଚୁଡ଼ି।
ଚାଉଳ ଖାଇବୁ? ଘରେ ଖାଉ ପାବେ।
ମୁଁ ଘରେ ଭାତ ଖାଇ, ଚାଉଳ ଖାଇନି।
କରୁ ତାର ଯାହା କରୁଛି।
କଲି କେତେଟା ଆଣିଛୁ ଭାଇ?
କଲି ଚାରି ଜଣଙ୍କ ଚାରିଟା ରଖିକି ବାକି ଯାହା କରିବା କଥା କରିବ।
ପାଣି ଆଣିଥିଲୁ ପରା ଏବେ।
ବୋତଲରେ ଗୋଟେ ବାହାର କର।
ଆସ ବାଳୁ, କାଟିବି ନା ହୁଏ ତ ବଳୁ।
କେତେ ମୁଁ ବିଫ୍ଟା ଦେବି କହ ଭିଡ଼ିଓରେ? ହେଁ।
ପୁରା ବି
ଆଉ ଜଣେ କୁଆଡ଼େ ଯିବ ଯେ? ଆଉ ତ କାହାକୁ ବି ଦିଆହେଇନି। ଆଉ ଗୋଟେ ମେସିନ୍ ନେଇ ଚାଲ। ଦେଖ କୋଉଟା ଭଲ ଅଛି, ମୋଠୁ ବେଶୀ ତ।
ସବୁ ନାହିଁ। ଯଦି ଅଣା ହେଇନଥିବ ଗ୍ଲାସ୍, ସେଟା ତାହେଲେ ୟାକୁ ପଠାଯିବ। କାହାକୁ କହିଲୁ? ସୁଭାକୁ। କ'ଣ ପାଇଁ ମୋତେ ପଚାରିଛି, କହିଲା ଆଣିଛେ। ସମାନ ସମାନ ଭାବିକି ମୁଗଟା ବାଛିନା, ଚାଉଳଟା ବାଛିନା କରିଦେ। ଆଉ ବର୍ଷା ହେଲା।
ଏଇଟା ହେଲା ଆମର ଚିକେନ, ମାନେ ଚିକେନ ବେସର ହବ। କ'ଣ ହବ?
ଚିକେନ ବେସର।
ପଣ୍ଡସ୍ ପାଉଡର 50 ଗ୍ରାମ ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୋ 100 ml 24 piece. ଏଟା କେତେ ଟଙ୍କା 100 ml?
ଭୋଜି ଭୋଜି ଜାଗାରେ, ବେପାର ବେପାର ଜାଗାରେ, ରୋଷେଇଆ ରୋଷେଇଆ ଜାଗାରେ। ଆଉ କ'ଣଟା ରେଡ଼ି ହେଲା ପପି?
ଚିକେନ ବେସର।
ଏ କ'ଣ କ'ଣ ପଡ଼ୁଛି?
ବେସରରେ ହଉଛି ଚିକେନ ଆଉ।
ମାନେ ଏଇ ମସଲାଟାରେ କ'ଣ କ'ଣ ପଡ଼ୁଛି?
ମସଲାରେ ଖାଲି ବେସର।
ଖାଲି ବେସରଟା?
ଖାଲି ବେସରରେ।
80 ml ଅଛି କି?
ତ ବର୍ତ୍ତମାନ ଆମର ବେସର ଚିକେନ ହବ। ମସଲା ରେଡ଼ି ହେଇଗଲାଣି, ଚିକେନଟା ଖାଲି ପଡ଼ିବ।
ଭୋଜି ଆମର ମଝାମଝି ହେଲାଣି। ମୁଁ ବର୍ତ୍ତମାନ ଏଇଠି ସାଲାଡ଼ କାଟିଦେଲି, କାକୁଡ଼ି ଆଉ ଗାଜରକୁ ବହୁତ ବଢ଼ିଆ ଭାବରେ କାଟିଦେଲି।
ଭାବି ପାରିବୁ।
75 ଗ୍ରାମ।
ଏ ବେପାରୀ ଛୁଆଟା ମୋତେ ଟିକେ ଡିଷ୍ଟର୍ବ କରୁଛି। ଏପଟେ ଦୁଇ ଜଣ ଲାଗିଛନ୍ତି ରୋଷେଇରେ।
ସେନ୍ସୋଡାଇନ୍ 75 ଗ୍ରାମ।
ହେଇଗଲାଣି ବୋଧେ।
ନାଇଁ, ଇଏ ପୁରା ଶୁଖିବ।
ପୁରା ଶୁଣ୍ଠା ହବ।
ପୁରା ଶୁଣ୍ଠା।
ବର୍ତ୍ତମାନ ଚାଉଳ ପଡ଼ିଲା ଖିଚୁଡ଼ିରେ। ଖିଚୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ସେଟା ତ ମୁଁ ଜାଣିନଥିବି। ହୁଁ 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 ହଁ ହଁ।
ଇଏ ଆମର ବେସର ଚିକେନ ପୁରା ରେଡ଼ି। ବର୍ତ୍ତମାନ ଟିକେ ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ହଁ, ସେଇଠିକି ଯାଉଛି ମାଲଟା। ଭାଇ, କଣ କରିବୁ? ଟ୍ରାକ୍ଟର ଡ୍ରାଇଭର କିଏ ଭାଇ କାମ କରିବ କହିଲେ? ଟ୍ରାକ୍ଟର ଡ୍ରାଇଭର ଗୋଟେ ଲେବରଟେ କାମ।
ଅତି ସୁନ୍ଦର, ସ୍ୱର୍ଗକୁ ପଳେଇଲି ମୁଁ।
ଆଉ ଖାଇବୁନି ତ ତାହେଲେ?
ଲେବରଟେ କାମ କରିବ। ଆମେ ବି ଫାଇନ୍ ଦଉଛୁ ଭାଇ ଯେ ମୁଁ ତମକୁ କଣ ବୁଝେଇବା ପାଇଁ ଯାଉଛି?
ନାଇଁ, ସତରେ ଭଲ ଲାଗୁଛି ନା ନହେଲେ ପପିକି ଟିକେ କ'ଣ ଫାଇନ୍ ଫାଇନ୍ କରିବା? ଭଲ ଲାଗୁଛି ତ? ପପୁ, ସେଇଟା ଦେଲୁ ଯେ କ'ଣ ହବ?
ଗରମ ରହିବ ଆଉ ଯୋଉ ଉପର
ସୁବା କହୁଛି, ତାଆଡ଼େ ମୁଁ କ୍ୟାମେରାଟା କରିକି କ'ଣ ହବ ସୁବା?
ସେ କହିପାରିବନି ତାପରେ। ବର୍ତ୍ତମାନ ଏଇଟା ଆମର ଦେଶୀ ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା କ'ଣଟା ପପି?
ଦେଶୀ ଚିକେନ, ଗରମ ମସଲା, ଗୋଟା ଗରମ ମସଲା।
ଏଇଟା ଆଗରୁ ପଡ଼େ ନା କ'ଣ?
ଇଏ ଆଗରୁ ପଡ଼େ ଯେ ଭୁଲି ଯାଇଥିଲି। ଇଏ ପଡ଼ିଲେ କ'ଣ ନା ଟିକେ ଦେହ ପାଇଁ ଟିକେ ସୁସ୍ଥତା ଇଏ ମେଣ୍ଟେନ୍ କରିବ। ୟାର ଆଉ କିଛି କାମ ନାହିଁ, ଦେହ ପାଇଁ ଟିକେ ସୁସ୍ଥତା ମେଣ୍ଟେନ୍ କରିବ। ଖାଉଛନ୍ତି ଏତେ ଚର୍ବି ବହୁଳ ଖାଦ୍ୟ, ତ ଦେହ ପାଇଁ ଟିକେ ସୁସ୍ଥତା ମେଣ୍ଟେନ୍ ଜିନିଷ ଦରକାର। ସେଥିପାଇଁ ଗରମ ମସଲାଟା ପଡ଼ିଲା।
ଗରମ ମସଲା, ଗୋଟା ଗରମ ମସଲାଟା।
ଗୋଟା ଗରମ ମସଲା।
ଆଚ୍ଛା, ତ ଆଜି ଆମର ପପି ହେଉଛି ରୋଷେଇଆ, ଭଲ ରୋଷେଇ କରେ ଆମର ନନା ଲୋକ। ତ ଖିଚିଡ଼ି, ଆମର ଦେଶୀ ଚିକେନ୍ ଆଉ ବେସର ଚିକେନ୍ ବାହାରି ସାରିଲାଣି। ଆମେ ବେସର ଚିକେନ୍ ବର୍ତ୍ତମାନ ଖାଇଲୁ, ବହୁତ ବଢ଼ିଆ ହେଇଛି। ଆଉ ଖିଚିଡ଼ି ଦେଶୀ ଚିକେନ୍ କେମିତି ହେଉଛି, ହେଇସାରିଲା ପରେ ଆପଣମାନଙ୍କୁ ଜଣାଯିବ।
ଇଏ ପଡ଼ିଲା ରସୁଣ।
ରସୁଣ, ପିଆଜ ହେଇଯାଇଛି। ବର୍ତ୍ତମାନ ଆମର ପଡ଼ିଲା ରସୁଣ। ଦେଶୀ ଚିକେନଟା ଝୋଳ ହବ ନା କଷା ହବ? ପପି?
କଷା, କଷା। ହାଲକା।
କଷା ହବ।
ହାଲକା ଝୋଳ ଟିକେ ରହିବ, ନହେଲେ ଖିଚିଡ଼ିଟା ଖାଇ ହବନି ନା।
ଟିକେ ଜୁକଜୁକିଆ ରହିବ।
ହଁ, ରସୁଣ ବାସ୍ନା ବାହାରିଲା।
ଏଠି କ'ଣ ଅଛି?
ଅଦା।
ଅଦା ପେଷ୍ଟ। ଏଟା ବଟା ହେଇକି ଆସିଛି ନା ଗ୍ରାଇଣ୍ଡର?
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି। ଆଉ ଲୋକ କେହି ବଟା ବୁଟି କରୁନାହାନ୍ତି ନାଇଁ?
ଆଉ ବାଟିବାର ସମୟ କାହିଁ ରେ ଭାଇ? କାହିଁ ଘର ମାନଙ୍କରେ ଆଉ ଶିଳ୍ପତା କାହିଁ?
ଶିଳ୍ପତା ବି ନାହିଁ ନାଇଁ କି?
ନା।
ହଁ, ଲୋପ ପାଇଗଲାଣି।
ଧୋଇଲୁ ନା ବେ ଖାଲି? ହଁ, ମସଲାଟା ହେଇଛି ନା ବେ?
ନ କଷିଲେ କହିଥାନ୍ତି ପକେଇତେ। ତୁ ଇନା ଦେଖିଲେ କିଛି ହବ।
ବର୍ତ୍ତମାନ ଆମ ଦେଶୀ ଚିକେନ ପଡ଼ିଗଲା। ତାକୁ ପପି ଆମର ବଢ଼ିଆ ଭାବରେ ପୁରା ଘାଣ୍ଟି ଦେଉଛନ୍ତି।
ହଁ, ରହ।
ମସଲାଟା ଜମା ତଳେ ଲାଗିଲା ନାହିଁ ତ?
ଟୋଟାଲି ଲାଗିବନି। ଏଇ ଖୁସିନି ମାରି ଜାଣିବା ଦରକାର, ବୁଝିଲୁ?
ଖିଚୁଡ଼ି ଉପରେ ରଖାଯାଇଛି ନିଆଁ, ଅଙ୍ଗାର ନିଆଁ। ଆଚ୍ଛା ପପି, ଅଙ୍ଗାର ନିଆଁ କ'ଣ ପାଇଁ ରଖିଲୁ ଉପରେ?
ତଳୁ ନିଆଁ ଲିଭାଗଲା, ଉପରେ ତଳେ, ବୁଝିଲେ ନା?
ହଁ।
ତ ଦିଆଡୁ ଗରମଟା ପାଇଲେ ସିଏ ସିଝିଯିବ।
ସିଝିଯିବ।
ହଁ।
ମସଲା ସାଙ୍ଗରେ ପୁରା ମିଶିଗଲାଣି ନାଇଁ କି? ଖାଲି ଟିକେ ସିଝିବା ଦରକାର।
ସିଝିବ ଆଉ 10
କଲର୍ ଦେଖନ୍ତୁ, ପୁରା ଅଲଗା ପ୍ରକାର।
10 ମିନିଟ୍ରେ ଆଉ ସିଝିବ।
10 ମିନିଟ୍ ସିଝିଯିବ। ଅଧା ଘଣ୍ଟା ପରେ ଆମେ ଖାଇବା। ଓକେ। ମୁଁ ଯେତେବେଳେ ପହଞ୍ଚିଲି, ତୁ କ'ଣ କରୁଥିଲୁ?
ମୋର ଘରେ ଥିଲି, ମୋର ଭିଡ଼ିଓ।
ଘରେ ଥିଲୁ? ମୁଁ କୋଉଠୁ ଆସିଲି?
ଆମ ଘର ପାଖରୁ।
ଶଳା ଟାଉଟର ଶଳା। ମୁଁ 10 କିଲୋମିଟର ଦୂରିଆରୁ ଆସିଲି, ଏ ଘରୁ ବାହାରି ନଥିଲା। ତାପରେ ଗଲୁ ପପି ପାଖକୁ। ପପି ବାହାରିଲା କେତେ ସମୟ? ର ଟିକେ ର। ପପି କେତେ ସମୟ ବାହାରିଲା?
ସେ ବାହାରିକି ଥିଲା।
ବାହାରିକି ଥିଲା ଯେ ଘରୁ କେତେ ସମୟରେ ବାହାରିଲା?
ଫୋନ କଲେ ତଳକୁ ଉପରୁ ତଳକୁ କେତେ ସମୟ?
ଗୋଟେ ମିନିଟ୍।
ଏଇଟା ଶଳା ତୁ ଟାଉଟର ଭଳିଆ ଟାଉଟର ନା, ମାନେ ସିଏ କ'ଣ କିଛି ତ ଦେଇଛି ନା କ'ଣ?
ଇଏ ବି ବାହାରିକି ଥିଲା, ଇଏ ବାହାରିକି ଆସିଛି। ତୁ ଲେଟ୍ କଲୁ ବୋଲି ଆମର ଲେଟ୍ ହେଲା।
ସବୁ ମିଶିକି ମତେ ମାରୁଛନ୍ତି।
କିଛି ମରାମରି, ସତ କଥା ଯୋଉଟା ଆମେ କହୁଛୁ।
ଏବେ ମୁଁ ତୋ ପାଖକୁ ଗଲି, ତତେ ଆଣିଲି, ପପି ପାଖକୁ ଗଲି, କାଠ ଆଣିଲି, ତାପରେ ୟାକୁ ଧରିକି ଆଇଲି।
କାଠ ବୋଇଲୁ ତୁ?
ହଁ, ମୁଁ ନ ହଁ, ତୁ ବୋହିଲୁ ନା ନାଇଁ?
ଭିଡ଼ିଓ କଲୁ। ହଁ।
ଆଉ ତ ଅସୁବିଧା କୋଉଠି ହେଲା?
କଣଟା ତୁ କାଠ ଆଣିଲି ମାନେ କଣ କଥା କହୁଛୁ ତୁ? ତ ତୋ ଯୋଗୁରୁ ହିଁ ଲେଟ୍ ହେଲା ଯୋଉଟା ସତ।
Friends, ସବୁବେଳେ ଯାହାକୁ ଦେଖିବେ ଆପଣ ଗ୍ରୁପରେ ଗୋଟେ ଲୋକ ଥିବ ଯାହାକୁ ସବୁବେଳେ କହୁଥିବେ ଆଉ ସବୁବେଳେ ଗାଳି ଦଉଥିବେ, ତୁ ଲେଟ୍ରେ ଆସୁ, ଇଏ କରୁ, ସିଏ କରୁ, ସେ ଲୋକଟା ହଉଛି ମୁଁ। ଆଜି କିନ୍ତୁ ଭାବିଲି ଯେ ମୁଁ ଆଜି ଆରମ୍ଭରୁ ପଳେଇବି ଆଉ ସମସ୍ତଙ୍କୁ ଶୁଣେଇବି, କିନ୍ତୁ ତଥାପି ମତେ ଶୁଣେଉଛନ୍ତି। ତା ମାନେ କ'ଣ ଜାଣିଛନ୍ତି ନା?
ଶୁଣୁଛନ୍ତି ମାନେ ତା
ଶୁଣିବୁ ତା ମାନେ।
ତା ମାନେ
ତତେ କୁହା ହୁଏ 10ଟା ବେଳୁ ଆସିବୁ। ତୁ ଆସିବୁ 12:30 ବେଳକୁ, 1 ବେଳକୁ।
ଆଜି କେତେବେଳେ ଆସିଥିଲି ବେ?
ଆମେ ତତେ କହିଥିଲୁ ଆମେ ତ 10ଟା ବେଳେ କହିଥିଲୁ, ତୁ ଆସିଲୁ 11:30, 12ଟା ବେଳକୁ ଆଇଲୁ, କଣଟା ହଉଥିବ?
ମୁଁ କହିବି କି ତା ମାନେ କଣ? ତା ମାନେ ହେଲା ଶୁଣୁ। ଶୁଣୁ।
ହଁ।
ତା ମାନେ ହେଲା ତୁ ଜୀବନରେ 10ଟା ବେଳେ I କି 1 ବେଳେ I, ତୁ ଭଣ୍ଡ ଶୁଣା ମଣିଷ, ଘେଣା ଶୁଣିବୁ।
ଶୁଣିବୁ।
ବୁଝିପାରିଲୁ?
ହୁଁ। ଜଣକୁ ଯୋଉ ଶସ୍ତା ପାଇଥାନ୍ତି ଆମେ।
ସେଇ ଶସ୍ତା ଲୋକଟା ହଉଛି ମୁଁ।
ତୁ। ଏଇଟା ହେଲା କଥା, ମେନ୍ କଥା।
ସେଇ ଶସ୍ତା ଲୋକଟା ମୁଁ ତ। ଆଉ ଆସିବିନି, ଆଉ ଭୋଜି କରିବା ପାଇଁ ଆସିବିନି, ଆଜି ଖାଇଦେଇକି ପଳେଇବି।
ହଁ, ନ
ଫେଣି ସେଇ ଏଇ ଡାଇଲଗଟା ମତେ ଆର ଇଏରେ ବି କହିଥିଲୁ।
କିଏରେ କହିଥିଲି?
ଆର ଭୋଜିରେ ବି କହିଥିଲୁ।
ଦେଶୀ ଚିକେନ ପୁରା ରେଡି, ପୁରା ପୁରା କଷ ହେଇଛି ଟିକେ। ଆସ୍, ଏଠି ପୁରା ଖିଚୁଡ଼ି ପୁରା ରେଡି, ବୁଝିଲ ନା ପପି?
ଆଉ ଦହି ଖଟା ହେଇଛି, ଆଉ କିଛି ହେଇନି।
ଦହି ଖଟା ହେଇଛି।
ଆଉ ଏତେ ଦେଖାନି ଭିଡିଓରେ, ସବୁ ଏଇ ଖିଚୁଡ଼ି ଏଇ ଦିଟା ତ ଖାଇ।
ଖାଇ ତ ଦେଲ ସାଲାଡ ଗୁଡ଼ା। ଆକ୍ଚୁଆଲି ଆମେ ସମସ୍ତେ ଖାଇଦେଲୁ।
ସାଲାଡ ନାଇଁ ବେ, ବେସର ଚିକେନ ବି ଖାଇଛୁ।
ହଁ, ବେସର ଚିକେନଟା ଖାଇଲୁ, ଦେଖେଇନି କି ମୁଁ?
କିଲେ ଖାଇସାରିଲୁଣି ତ ପେଟ ନା ହାଣ୍ଡି ଶଳା।
ୱାଓ।
ଦହି ସାଇଡରେ ଚକଟି ଦେବୁ।
ଦହି ସାଇଡରେ ଖାଇଦେବୁ।
ମୁଁ ତ ଖାଇବି, ତ ଖାଇବୁ।
ଖିଚିଟା କେମିତି ଲାଗୁଛି ଖାଇଲୁ ଯେ?
ବଢିଆ।
ଭଲ ଲାଗୁଛି।
ମାଂସଟା ଖରାପ ହବ ଯେ ଖିଚିଟା ଖରାପ ହବନି।
ନାଇଁ, ତୁ ମାଂସଟା ଭଲ କର।
କହୁଛି କଥା, ଆଉ ଖିଚିଟା ମୋର ଖରାପ
କହନି। କଥା କହନି।
ଏଠି ଏଠି ଏଠି।
ନେ।
ଥାଉ।
ଦେଶୀ ଚିକେନ ଖିଚୁଡ଼ି।
ନେ କରା।
ଏଇଟା କ'ଣଟା?
ଓହୋ, ଦେଶୀ କୁକୁଡ଼ା ଝୋଳକୁ ଯୋଉ ଖିଚୁଡ଼ି, ଯୋଉ ମଜା, ଓହୋ, ମାନେ ମରି ସାରିଲା ପରେ ସ୍ୱର୍ଗକୁ ଯିବା ଯୋଉ ଖୁସି, ସେଇ ଖୁସି ଆଜି।
କାୟା ଦହି।
ଟିକେ ଦେ, ଟିକେ ଦେ।
ଦହି ଗୋଟେ ଜାଗାରେ ଦେଇଥା, ଖାଇବା ଆଉ।
ହେଲା।
ଦେଢ଼ ପକା ଦେ।
ପପି, କ'ଣ କଲୁ ବେ? ବଢ଼ିଆ ଲାଗୁଛି।
ଖରାପ ହଉଥିବ ନା କଣ?
ଅଲଗା ପ୍ରକାର।
ମୁଁ ଜାଣିନି କୋଉଟା କଣ, ଖାଇଦିଏ ଯୋଉଟା।
ଚାଲାକ ନା ଆଉ, ସବୁ ଖଟିଛୁ ଆଉ ଶେଷରେ ଯିବ, ସେମାନେ ଧୋଇବେ, ଆମେ ଧୋଇ ସାରିଲା ପରେ ପହଞ୍ଚିବୁ।
ଠିକ ଠିକ।
ଆଗରୁ ଯାଇକି କଣ ପାଇଁ ଖଟିବୁ?
ଠିକ।
ଭୋଜି କରି ଖାଇଲେ ବହୁତ ସୁଖ, କିନ୍ତୁ ତାପରେ ଖାଇଲା ପରେ ଯୋଉ ଦୁଃଖଟା ମିଳେ, ସେଇଟା ଆଜି ଅଜୁ ଭୋଗ କରୁଛି।
ତାପରେ ଗୋଟେ କଭରଟେ ଏଇଟା।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ।